ବରଗଡ଼ ଜିଲ୍ଲା କନ୍ଦାଗାଡର ସରକାରୀ ସ୍କୁଲ। ସ୍କୁଲର ଗେଟ୍ନୁ ନେଇକରି, କ୍ଲାସରୁମ୍ନୁ ନେଇକରି, ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ ସବୁ ନୂଆ ହେଇଛେ। ଇନେ କେନ୍ତା ହିସାବେ ପାଠ ପଢ଼ା ହଉଛେ, ଇନ ନୂଆ ବ୍ୟବସ୍ଥାକେ ନେଇକରି କାଣା କହୁଛନ୍ ଇନେ ପଢୁଥିବାର ପିଲାମାନେ, ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକିଲ ପାୱାରର ପହରା। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ଚାଲିଛେ, ସେଥିରୁ ଉଧେ ପହଲା ଖେପେ ବରଗଡ଼ ଜିଲ୍ଲାର ଯେନ୍ ସବୁ ସ୍କୁଲନେ କାମ ହେଇଛେ, ସେ ଭିତରେ କନ୍ଦାଗାଡର ଏଇ ସରକାରୀ ସ୍କୁଲ ବି ରହିଛେ। ସ୍କୁଲକେ ଯଦି ଦେଖମା, ଯେତେବେଳେ 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ ଚାଲିଛେ, ଯେନ୍ 5ଟା ଦିଗକେ ଧ୍ୟାନ ରଖାଯାଇକରି କାମ ହଉଛେ, ସ୍କୁଲର ପରିବେଶ, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ଭଲ୍ ଟଏଲେଟ୍ ଆର୍ ଭଲ୍ ପିଇବାର ପାଣିର ବ୍ୟବସ୍ଥା କରାଯାଉଛେ। ସ୍କୁଲମାନଙ୍କୁ ପିଲାମାନଙ୍କୁ ଏନ୍ତା ଭିତ୍ତିଭୂମି ଦିଆଯାଉଛେ ଯେନ୍ତାକି ସେମାନେ ଭଲସେ ପଢ଼ି ପାରବେ। ତ ଯଦି କନ୍ଦାଗାଡର ଏଇ ସରକାରୀ ସ୍କୁଲକେ ଦେଖମା, ସରକାରୀ ସ୍କୁଲର ପୁରା ଚିତ୍ର ବଦଲିଯାଇଛେ। ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ସ୍କୁଲର ପରିବେଶ ବହୁତ ସୁନ୍ଦର ହେଇଯାଇଛେ। ଯିଏ ବି ଗଲେ ବାଟେ ଘାଟେ ଛନେ ଅଟକି କରି ସରକାରୀ ସ୍କୁଲକେ ଦେଖୁଛନ୍। ସ୍କୁଲଟା ଦେଖବାର୍ ଲାଗି ଯେତ୍କି ସୁନ୍ଦର ଦିଶୁଛେ ବାହାରୁ, ଭିତରେ ବି ପୁରା ନୂଆ ଲାଗୁଛେ। ସବୁଆଡ଼େ ଟାଇଲ୍ସ ପଡ଼ିଛେ, କ୍ଲାସରୁମ୍ ମାନେ ବି ନୂଆ ଲାଗୁଛେ, ନୂଆ ଚୌକି ଟେବୁଲ ପଡ଼ିଛେ, ଡିଜିଟାଲ ବୋର୍ଡ ଲାଗିଛେ। ସ୍ମାର୍ଟ କ୍ଲାସରୁମ୍ ନେ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ବୁଝାଯାଉଛେ। ଆଗର ଅପେକ୍ଷା କେନ୍ସି ବିଷୟକେ ବି ଆର୍ ଟିକେ ସହଜ ହିସାବେ ପିଲା ଇନ ବୁଝିପାରୁଛନ୍। ସେନ୍ତା ଭଲ୍ ଲାଇଟ୍ର ବ୍ୟବସ୍ଥା, ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି।
ଆମ ସ୍କୁଲ ଭଲ ନଥିଲା, ଆମେ ତଲରେ ବସି ପାଠ ପଢ଼ୁଥିଲୁ। ଏବେ ବେଞ୍ଚ ଟେବୁଲରେ ବସିକି ପାଠ ପଢ଼ୁଛୁ। ଆଗ କଲାପଟାରେ ଲେଖିଆ ହେଉଥିଲା ଚକ୍ରେ, ଏବେ ଆମେ ଟିଭିରେ ପଢ଼ି ପାଠ ପଢ଼ିପାରୁଛୁ।
ଆମ ସ୍କୁଲ ଆଗ ଭଳି ନାହିଁ, ବହୁତ ଭଲ ହେଇଛି। ଏବେ ମଡ଼ର୍ଣ୍ଣ ଓ ପ୍ରାଇଭେଟ୍ ସ୍କୁଲ ଭଳି ଆହୁରି ସୁନ୍ଦର ଲାଗୁଛି। ପିଇବା ପାଣିଠାରୁ ଆରମ୍ଭ କରି ଶୌଚ କରିବା ପାଇଁ ବହୁତ ଭଲ ସୁବିଧା ହୋଇପାରିଛି।
ଆଗେ ଆମେ କେବଳ ବହି, ଚକ୍, ଡଷ୍ଟର ନେଇକରି ପାଠ ପଢ଼ାଉଥିଲୁ, ଯାହା ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଆଗ୍ରହ ସୃଷ୍ଟି କରାଇ ପାରୁନଥିଲା। କିନ୍ତୁ ଏବେ ସ୍ମାର୍ଟ ଶିକ୍ଷାଦାନ ପ୍ରଣାଳୀ ଯୋଗୁଁ ଛାତ୍ରଛାତ୍ରୀମାନେ ବିଶେଷ ଆକୃଷ୍ଟ ହେଉଛନ୍ତି। ସେମାନେ ପାଠ ପଢ଼ା ପ୍ରତି ବିଶେଷ ମନ ଧ୍ୟାନ ଦେଇକରି ପାଠ ପଢ଼ୁଛନ୍ତି। ଆମମାନଙ୍କୁ ମଧ୍ୟ ଏବେ ପଢ଼ାଇବା ପାଇଁ ବହୁତ ଭଲ ଲାଗୁଛି।
ଇ ଲାଇବ୍ରେରୀ ମାନଙ୍କୁ ନେଟ୍ ଥିବାର କମ୍ପ୍ୟୁଟର ମାନେ ରଖାଯାଇଛେ, ବହୁଟେ ପ୍ରକାରର ବହି ମାନେ ରଖାଯାଇଛେ। ପହଲା ହଉଛି ଏଇଟା ଯେ ଯେନ୍ମାନେ ଯେତେବେଲେ ଫୁର୍ସତ ସମୟରେ ବହି ପଢ଼ବାର୍ ଲାଗି ଚାହିଁବେ, କିଛି ବିଷୟରେ ଜାନବାର୍ ଲାଗି ଚାହିଁବେ, ଲାଇବ୍ରେରୀକେ ଯାଇକରି ପଢ଼ି ପାରବେ। ତାର ସାଙ୍ଗେ ଅଲଗା କେନ୍ସି ବାବଦେ ଜାନବାର୍ ଲାଗି ଚାହିଁଲେ ବି କମ୍ପ୍ୟୁଟରର ବ୍ୟବସ୍ଥା ଅଛି। ବହି ପଢ଼ାର ତହକଟା ରହିବା ଆର୍ ଯେନ୍ତା ସ୍କୁଲନୁ ଏକା ସବୁ ବିଷୟରେ ଜାଣିପାରବେ, ସେଥିର୍ ଲାଗି ଇ ଲାଇବ୍ରେରୀ କରାଯାଇଛେ।
ଆଗ ଲାଇବ୍ରେରୀ ନଥାଏ ଯେ ବହୁତ ଅସୁବିଧା ହେଉଥିଲା। ଏବେ ଲାଇବ୍ରେରୀ ହେଲାନ ଯେ ବହୁତ ମହାପୁରୁଷଙ୍କ କାହାଣୀ କହିପାରୁଛୁ।
ଏପରି ଶିକ୍ଷା ଉପଲବ୍ଧ ନଥିଲା। ଏବେ ଏହି ଲାଇବ୍ରେରୀ ହେବା ଦ୍ୱାରା ଆମେ କମ୍ପ୍ୟୁଟର ଚଲାଇ ପାରୁଛୁ। ସବୁ ପ୍ରକାରର ଶିକ୍ଷା ଉପଲବ୍ଧ ହୋଇପାରୁଛି ଏଠାରେ।
ସେନ୍ତା ଆର୍ ଗୋଟେ ବହୁତ ଜରୁରୀ ଦିଗ ହଉଛି ଯେ ସାଇନ୍ସ ଲାବୋରେଟୋରୀ। ବିଜ୍ଞାନକେ ଭଲସେ ବୁଝବାର୍ ଲାଗି ପ୍ରାକ୍ଟିକାଲ କରବାରଟା ବହୁତ ଜରୁରୀ, ଯେନ୍ଟାକି ଆଘନୁ +2 କେ ଗଲା ବେଲକେ ଆର୍ ଯେନ୍ମାନେ ସାଇନ୍ସ ନଉଥିଲେ, ବିଜ୍ଞାନ ପଢ଼ୁଥିଲେ, ସେମାନେ ଏକା ପ୍ରାକ୍ଟିକାଲ କରୁଥିଲେ। ଇହାଦେ ସରକାରୀ ସ୍କୁଲମାନଙ୍କୁ, ସବୁ ସ୍କୁଲମାନଙ୍କୁ ଯେନ୍ଥିରେ କି କାମ ହେଇଛେ, ସାଇନ୍ସ ଲାବୋରେଟୋରୀ କରାଯାଇଛେ। ସେନେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ରଖାଯାଉଛେ, ଯେନ୍ତାକି ପିଲା ପ୍ରାକ୍ଟିକାଲ କରି କରି ବିଜ୍ଞାନକେ ଆର୍ ଟିକେ ଭଲସେ ବୁଝିପାରବେ।
ସାଇନ୍ସ ଲାବୋରେଟୋରୀ ଭିତରୁ ବାହାରିବା ପାଇଁ ଇଚ୍ଛା ହେଉନି। ମୋ ଦେଇର କଲେଜ ଲାବୋରେଟୋରୀଠୁ ବି ଆହୁରି ବଢ଼ିଆ ଆମ ସ୍କୁଲ ଲାବୋରେଟୋରୀ।
ଏବେ ଆମ ସ୍କୁଲ ବହୁତ ସୁନ୍ଦର ଥିବାରୁ ସ୍କୁଲକେ ଛାତ୍ରଛାତ୍ରୀମାନେ ପଢ଼ିବା ଲାଗି ବହୁତ ଭଲ ପାଉଛନ୍ ଓ ଶିକ୍ଷାଦାନ ବି ଠିକ୍ ହିସାବେ ହେଇପାରୁଛି। ଆମର ଲାଇବ୍ରେରୀ ଯେନ୍ ସାଇନ୍ସ ଲାଇବ୍ରେରୀ ବି ବହୁତ ଅଛି, ସେ ଭିତରୁ ବାହାରି ହେବାର୍କେ ମନ ବି ନି ଲାଗ୍ବାର୍, ଯେନ୍ତା ବି ଭଲ୍ ଥାଉ।
ସେନ୍ତା ଭଲ୍ ଟଏଲେଟ୍ର ବ୍ୟବସ୍ଥା କରାଯାଉଛି। ସ୍କୁଲମାନଙ୍କୁ ଇନିକିରି ବହୁତ ଅଭିଯୋଗ ଆସିଥିଲା ଯେ ଟଏଲେଟ୍ ବହୁତ ଖରାପ ଥିସି ବୋଲିକରି, ସେ ଦିଗକେ ଧ୍ୟାନ ରଖାଯାଇକରି କାମ କରାଯାଇଛି ଆର୍ ଭଲ୍ ପିଇବାର ପାଣିର ବ୍ୟବସ୍ଥା କରାଯାଉଛି। ତାର ସାଙ୍ଗେ ଆର୍ ଗୋଟେ ଯେନ୍ଟା ଜରୁରୀ ଦିଗ ହଉଛେ ଯେ ଖାଲି ପାଠ ପଢ଼ା ନାଇଁ, ସେ ଖେଲକୁଦ ହଉ କି ନାଚ ଗୀତ ହଉ, ଯେନ୍ମାନଙ୍କର ବି ପ୍ରତିଭା ଅଛେ, ସେମାନଙ୍କୁ ସେ ପ୍ରକାର ସୁଯୋଗ ଦିଆଯାଉଛେ, ଯେନ୍ତାକି ସେମାନେ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ନିଜର ଭିତରେ ଥିବାର ପ୍ରତିଭାର ବି ବିକାଶ କରିପାରିବେ।
ଆଗୁ ଆମ ସ୍କୁଲରେ ଖେଳ ପଡ଼ିଆ ନଥିଲା, ଏବେ ଖେଳ ପଡ଼ିଆ ହୋଇଛି, ବହୁତ ସୁବିଧା ମିଳୁଛି। ଆମ ସ୍କୁଲ ବଗିଚା ବହୁତ ଭଲ ଦିଶୁଛି। ଆଗୁ ଏମିତି ଆମ ସ୍କୁଲ ନଥିଲା, ବହୁତ ଅଲଗା ଥିଲା, ଏବେ ବହୁତ ଭଲ ହୋଇଯାଇଛି।
ମୁଇଁ ସ୍କୁଲରେ ପାଠ ପଢ଼ୁଥିଲି ଆଉ ଆଜି ମୋତେ ବହୁତ ଖୁସି ଲାଗୁଛେ।
ଆମର ଏଇ ଜଗନ୍ନାଥ ହାଇସ୍କୁଲ ଆଗରୁ ଯେନ୍ ପ୍ରକାର ସୁବିଧା ସୁଯୋଗ ମାନେ ନି ଥାଇ, ଇହାଦେ ବହୁତ ପ୍ରକାର ସୁବିଧା ସୁଯୋଗ ହେଇଗଲା। ଆଧୁନିକ ଢାଞ୍ଚାରେ ପାଠ ପଢ଼ା ହେଲା, ମାନେ ଏ ଆମର ସାଇନ୍ସ ଲ୍ୟାବ୍ ବି ହେଇଗଲା, ଯେନ୍ଟାକି ଆମେ ଆଗ ମିନିମମ୍ ପ୍ରାଇଭେଟ୍ ସ୍କୁଲରେ ଦେଖବାର୍କେ ପାଉଥିଲୁ, ସେଟା ଆମ ସରକାରୀ ସ୍କୁଲରେ ଦେଖିକି ଆମକୁ ବହୁତ ଖୁସି ଲାଗୁଛେ। ବହୁତ ଦୁଃଖ ବି ଲାଗୁଛେ ଯେ ଆମ ବେଲକେ ଏସବୁ କିଛି ହେଇନି ପାରିଲା, କିନ୍ତୁ ଆମ ବେଲକେ ହେଇଥିଲା ବି ଆମେ ବହୁତ ଆଉ କିଛି ନା କିଛି ଆଗକେ ମଧ୍ୟ ଗତି କରିଥିଲୁ। କିନ୍ତୁ ଖୁସିର କଥା ଯେ ମୋର ଛୋଟ ଭାଇ ଭଉଣୀମାନେ ଯେନ୍ ନାକି ମାନେ ସ୍କୁଲରେ ପଢ଼ୁଛନ୍ ଆଉ ଆଗାମୀ ଦିନରେ ପଢ଼ବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା ଆଉ ସେମାନେ ନିଜ ନିଜର ଯେନ୍ଟା ଆଶା କରୁଛନ୍ ସେସବୁ ସପନକେ ସାକାର କରିବେ ବୋଲି ବହୁତ ଆଶା ଲାଗୁଛେ।
ଆଗରଠାରୁ ଆମର୍ ସ୍କୁଲଟା ଏବେ ବହୁତ ବଢ଼ିଆ ହେଇଛେ। ଏଥିର୍ଲାଗି ପ୍ରଥମେ ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍। ଏଥିର୍ଲାଗି ବୋଲିକିରି ଆମର୍ ପିଲାମାନେ ବହୁତ ବଢ଼ିଆ ପଢ଼ି ଆସିପାରୁଛନ୍, ପଢ଼ୁଛନ୍, ପଢ଼ବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ଆମକୁ ମାନଙ୍କୁ ପଢ଼ାବାର୍ ଲାଗି ବଢ଼ିଆ ଲାଗୁଛେ। ଛୁଆମାନେ ଆଗ୍ରହ ଦେଇକିରି ପଢ଼ୁଛନ୍ ଆଉ ସ୍କୁଲଟା ଗୋଟେ ପାର୍କ ଲେଖା ଲାଗୁଛେ। ତାହାକୁ ପୁରା ଜୟଫୁଲ୍ ଲର୍ଣ୍ଣିଂ ଭଳିଆ ଜଣା ପଡ଼ୁଛେ ଆଉ ସ୍ମାର୍ଟ କ୍ଲାସ୍ ରୁମ୍ରେ ପଢ଼ବାର୍ ଲାଗି ତାହାକୁ ଭଲ୍ ଲାଗୁଛେ ଓ ମୋର୍ ଟିଚର୍ମାନଙ୍କୁ ବି ତାହାକୁ ପଢ଼ାବାର୍ ଲାଗି ଭଲ୍ ଲାଗୁଛେ। ଛୁଆମାନେ ବଢ଼ିଆ ବୁଝିପାରୁଛନ୍। ତାପରେ ଆମର୍ ଲାଇବ୍ରେରୀକେ ଗଲେ ସେମାନେ କମ୍ପ୍ୟୁଟର ଦ୍ୱାରା ଓ ବହିପତ୍ର ସଫିସିଏଣ୍ଟ ଥିବାର୍ ଲାଗି ବଢ଼ିଆ ସେମାନେ ଜାଣିପାରୁଛନ୍, କିଛି ଜ୍ଞାନ ବଢ଼ୁଛେ। ଓ ସାଇନ୍ସର କୌଣସି ଏଇଟା ଆସିଲେ ଆମର୍ ଲେବୋରେଟୋରୀ କାମ ସାଙ୍ଗେ ସାଙ୍ଗେ ସେମାନେ ସାଇନ୍ସ ରୁମ୍ରେ ଲେବୋରେଟୋରୀ ପ୍ରାକ୍ଟିକାଲ କରିପାରୁଛନ୍, ଯାହାଫଳରେ ତାଙ୍କର ଜ୍ଞାନ ବହୁତ ବଢ଼ି ପାରୁଛେ।
ତ ମୋଟାମୋଟି ହିସାବେ ଯଦି କନ୍ଦାଗାଡ ସ୍କୁଲକେ ଦେଖମା, ସ୍କୁଲର ପରିବେଶ, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ ଆର୍ ତାର ସାଙ୍ଗେ ବାକି ସବୁ ବ୍ୟବସ୍ଥା ବଢ଼ିଆ ହେଇଛେ, ଯେନ୍ଟାକି ସ୍କୁଲର ପିଲାମାନେ ତ ପଢ଼ବାର୍ ଲାଗି ଉତ୍ସାହିତ ହଉଛନ୍, ସେମାନଙ୍କୁ ପଢ଼ବାର୍ ଲାଗି ଥିବାର ଶିକ୍ଷକମାନେ ବି ନୂଆ ବ୍ୟବସ୍ଥାକେ ନେଇକିରି ବନେ ଖୁସ୍ ଅଛନ୍। ତ କନ୍ଦାଗାଡର ଏଇ ସରକାରୀ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା ଜଣାଇ ପାରବେ। ଜୁହାର।